Hello everyone, welcome back to my class. So guys, last class ରେ ଆମେ ଓଡିଶା ଜିକେ କଭର ଅପ୍ କରିଥିଲେ, ଯୋଉଟାକି ଓଡିଶା ଜିକେର 9 ନମ୍ବର ପାର୍ଟ ଆମେ କଭର ଅପ୍ କରିଥିଲେ, ଅଲମୋଷ୍ଟ 270 କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ ଆମେ ଡିସ୍କସ୍ କରିଥିଲେ। ସୋ ଆଜି ଓଡିଶା ଜିକେର ପାର୍ଟ 10 ମୁଁ ନେଇକି ଆସିଛି, ଯୋଉଠିକି ଆମେ ଅଗେନ୍ 30ଟା କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା with all possible MCQs. Okay, so late ନ କରିକି ଫର୍ଷ୍ଟ କ୍ଲାସ୍ ଷ୍ଟାର୍ଟ କରିବା। Just a minute. Okay, I think everything is clear. So first question ପିଲାମାନେ କ'ଣ ଅଛି? Just have a look. So first question କ'ଣ ଅଛି? In which year the Odisha Assembly passed 3 panchayat bills related to local administration in rural areas? So ପିଲାମାନେ, जो ଆମର ପଞ୍ଚାୟତ ରାଜ ଦିବସ ହେଇଥିଲା, ମୁଁ ଆପଣଙ୍କୁ ବାର ବାର କହିଛି ଡେଟ୍, ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କି ପଞ୍ଚାୟତ ରାଜ ଯେଉଁ ଦିବସଟା ଅଛି ତାର ଡେଟ୍ ମୁଁ ଆପଣଙ୍କୁ I think fourth ଥର ରିପିଟ୍ କରିସାରିଛି। ଆପଣ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ ଆଣ୍ଡ ଚିଟିଂ କରିବେନି ପ୍ଲିଜ୍। ଓକେ, ସୋ କ୍ୱେଶ୍ଚିନ୍ ଅନୁସାରେ କ'ଣ ପିଲାମାନେ ଅଛି କି ଆମର ଯେଉଁ ପଞ୍ଚାୟତ ଲାଇକ୍ ଯେଉଁ 3 ଲେଭେଲରେ ପଞ୍ଚାୟତ ବିଲ୍ ହେଇଥିଲା, ଇଲେକ୍ସନ୍ ଷ୍ଟାର୍ଟ ହେଇଥିଲା ଫାର୍ଷ୍ଟ, ସେଇଟା କେବେ ହେଇଥିଲା ରୁରାଲ୍ ଏରିଆଜରେ? ଓକେ, ତ ଅପସନ୍ରେ କ'ଣ କ'ଣ ଅଛି? 1998, not at all. Okay, 1991, 2012, 1984. So guys, the right answer will be 1991ରେ। ଠିକ୍ ଅଛି, ଯେଉଁଟାକି ଆମର ଫର୍ଷ୍ଟ ପଞ୍ଚାୟତ ରାଜ ବିଲ୍ କ'ଣ ଯେଉଁ ବିଲ୍ଟା ପାସ୍ ହେଇଥିଲା। ଗଟ୍ ଇଟ୍? ନେକ୍ସଟ ଦେଖିବା, ଯେଉଁଥିରେ କି ଆମର ଲାଇକ୍ ପଞ୍ଚାୟତ ରାଜ ବିଲ୍ ଫାର୍ଷ୍ଟ ଯେଉଁ 1991ରେ ପାସ୍ ହେଇଥିଲା, ସେଥିରେ ଆମର ପିଲାମାନେ କ'ଣ ମେନସନ୍ ହେଇଥିଲା, so that it's very important for us to know. Okay, so ପିଲାମାନେ ସେଇଟା ଆମର 1991ରେ ମାର୍ଚ୍ଚ ମାସରେ ଲାଇକ୍ ବିଲ୍ ଆସିଥିଲା ଲୋକଲୋଚନକୁ, ଯେଉଁଥିରେ କି ଗୋଟେ ରିଜର୍ଭେସନ୍ ଥିଲା 33%ର women including SC and ST. Got it? So first କି ଓମେନ୍ ମାନଙ୍କ ପାଇଁ ଗୋଟେ ରିଜର୍ଭେସନ୍ ଆସିଥିଲା ପଞ୍ଚାୟତ ଲେଭେଲର ଇଲେକ୍ସନରେ, ଯେଉଁଟାକି 1991ରେ ହେଇଥିଲା। ସୋ ନେକ୍ସଟ ଦେଖିବା। Okay, so this is the tri structure of Panchayat Raj, like ଯେ ପଞ୍ଚାୟତ ରାଜ ନାହିଁ, ଆମର ଇଲେକ୍ସନ ସିଷ୍ଟମର ଏଇଟା ହେଉଛି କ'ଣ ତିନି ସ୍ତରୀୟ ଲେଭେଲ ଦେଖିବା। Okay, so next question is Keonjhar district lies in which direction of Bhadrak district? So ପିଲାମାନେ କେଉଁଝର ଡିଷ୍ଟ୍ରିକ୍ଟଟା ଆମେ ଦେଖନ୍ତୁ, ଯେହେତୁ ଓଡ଼ିଶାର ପିଲା ତ ଓଡ଼ିଶାର ମ୍ୟାପ୍ଟାକୁ ଆମେ ନଜରରେ ନିହାତି ରଖିବା। ଆଟଲିଷ୍ଟ ଯେଉଁ ମେନ୍ ମେନ୍ ଡିଷ୍ଟ୍ରିକ୍ଟ ରହୁଛି ନର୍ଦର୍ନ ପାର୍ଟର କି ସାଉଦର୍ନର ୟା ଫିର୍ ଇଷ୍ଟ ୱେଷ୍ଟର, ଏଇଟା ଆମେ ମନେ ରଖିବା, ଯେଉଁଟାକି ବେଶୀ ଇମ୍ପୋର୍ଟାଣ୍ଟ। ଲାଇକ୍ କେଉଁଝର ଯେମିତି ରହୁଛି, ଆମର ଖୋର୍ଦ୍ଧା ଯେମିତି ଅଛି, ଗଞ୍ଜାମ ଅଛି, ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ସିଟି ଗୁଡ଼ା ଆମର ଅଛି, ଇମ୍ପୋର୍ଟାଣ୍ଟ ଡିଷ୍ଟ୍ରିକ୍ଟ ଅଛି, ଏଗୁଡ଼ା ଆମେ ମନେ ରଖିବା, ଯେଉଁଟାକି ଲାଇକ୍ ଏକ୍ଜାମ୍ରେ ଆସିଲେ ଆମେ ଇଜିଲି ବେଶୀ ଟାଇମ୍ ନ ନେଇକି ଆନ୍ସର୍ କରିପାରିବା। ସୋ କ୍ୱେଶ୍ଚିନ୍ କ'ଣ ଅଛି ନା କେଉଁଝର ଡିଷ୍ଟ୍ରିକ୍ଟଟା ଭଦ୍ରକ ଡିଷ୍ଟ୍ରିକ୍ଟର କେଉଁ ଡିରେକ୍ସନରେ ଅଛି? Option is obviously east, west, north, south, ଚାରିଟା ଅପସନ୍ ହିଁ ଦେବ। ତ ପିଲାମାନେ ଜଷ୍ଟ ଦେଖନ୍ତୁ, ଗୋଟେ ଆମର ଭଦ୍ରକ ଡିଷ୍ଟ୍ରିକ୍ଟ କେଉଁଠି ରହିଲା? ଭଦ୍ରକ ଡିଷ୍ଟ୍ରିକ୍ଟ ରହିଲା ଏଇଠି। ଓକେ, ତ ଭଦ୍ରକ ଡିଷ୍ଟ୍ରିକ୍ଟର ଆପଣ ତ ଜାଣିଥିବେ ଷ୍ଟିଲ୍। ଓକେ, ତ କେଉଁଝରଟା ରହିଛି କେଉଁଠି? ଏ ପର୍ସନଟା। ତ ଭଦ୍ରକର କେଉଁ ପର୍ସନଟେ ରହୁଛି? ୱେଷ୍ଟ ସାଇଡ଼୍ରେ। ଗଟ୍ ଇଟ୍? ତ ଯଦି ମ୍ୟାପ୍ଟା ଆପଣ ନଜରରେ ରଖିଥିବେ east, west, north, south with direction, then ଆପଣଙ୍କୁ ଇଜିଲି ଆନାଲାଇଜ୍ କରିପାରିବେ। ସୋ ଆନ୍ସର୍ is ଆମର କ'ଣ ୱେଷ୍ଟରେ। ଓକେ, ସୋ ନେକ୍ସଟ ଦେଖିଲେ। So next is Nalco in Odisha gets its coal supply from. So guys, जो ଆମ ଓଡ଼ିଶାର ନାଲକୋ ଅଛି, ଏଇଟା ଲାଇକ୍ କୋଉଠୁ ଆମର ଅଧିକ ପରିମାଣରେ କୋଲ୍ ସପ୍ଲାଇ କରୁଛି? ତ ପିଲାମାନେ ଏଇଟା ଆମର ଅପସନ୍ରେ କ'ଣ ଅଛି? ମୟୂରଭଞ୍ଜ, ପାରାଦୀପ, ଦାମନଯୋଡ଼ି, ତାଲଚେର। So let me know you କି ଆମର ଯେଉଁ ଅନୁଗୁଳରେ ପ୍ରେଜେଣ୍ଟ ଅଛି ତାଲଚେର ନାଲକୋ, ଯେଉଁଟାକି ଆମର କ'ଣ ନା ଗୋଟେ ନବରତ୍ନ କମ୍ପାନୀ, ଯେଉଁଟାକି କାହାର ମିନିଷ୍ଟ୍ରି ଅଫ୍ ମାଇନ୍ସ ଅଣ୍ଡରରେ ଯାଉଛି। ଠିକ୍ ଅଛି, ତାଲଚେର ହେବ ରାଇଟ୍ ଅପସନ୍, ଯେଉଁଟାକି ଆମର ମିନିଷ୍ଟ୍ରି ଅଫ୍ ମାଇନ୍ସ ଅଣ୍ଡରରେ ଯାଉଛି, ଯେଉଁଟାକି ଇନକର୍ପୋରେଟ୍ ହେଇଥିଲା କେଉଁ ଇୟରରେ ନା 1981ରେ, ଇନ୍ the year 1981ରେ।
ଯଦି ପଚାରିପାରେ ଏମିତି କୋଉ, ସପୋଜ ଏବେ ତାଲଚେର ପଚାରିଲା, ବଟ୍ ତାଲଚେର ନ ପଚାରିକି ଆଉ ତାର ଯେଉଁ ପର୍ଟିକୁଲାର ଏରିଆଟା ଅଛି ତା ନାଁ ହେଉଛି କ'ଣ ନା ପଞ୍ଚପଟମାଳି। ଗାଇସ୍, ନାଁଟା ବି ବହୁତ ଇମ୍ପୋର୍ଟାଣ୍ଟ। ଓକେ, ସୋ ପଞ୍ଚପଟମାଳି ହେଉଛି ସେ ଜାଗାର ନାଁ ଯୋଉଠିକି ଆମର ଲାଇକ୍ ପ୍ଲେଣ୍ଟି ଆମାଉଣ୍ଟରେ କୋଲ୍ ଆଭେଲେବଲ୍ ଅଛି ଆଣ୍ଡ ଯୋଉଠିକି ଆମର ନାଲକୋରୁ ସପ୍ଲାଇ ହେଉଛି। ଠିକ୍ ଅଛି। ଓକେ, ସୋ ନେକ୍ସଟ ଏଇଟା ଆମର ହେଉଛି କ'ଣ ନା ତାଲଚେର କୋଲ୍ ଲିମିଟେଡ୍, ଯୋଉଟା ଆମର ତାଲଚେରର ନାଲକୋ ପ୍ଲାଣ୍ଟ। ଓକେ, ସୋ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ ଅଛି? OMFED. Okay, OMFED is symbolic of revolution in Odisha. Got it? ତ ପିଲାମାନେ white revolution, grey, yellow, green, ହଁ, ହ୍ୱାଇଟ୍, ଗ୍ରେ, ୟେଲୋ, ଗ୍ରୀନ୍, କୋଉ ରିଭଲ୍ୟୁସନ୍? ଆପଣ ଓମଫେଡ୍ରୁ ଜାଣିପାରୁଥିବେ କି ମିଲ୍କ ଉପରେ କୁହାଯାଇଛି। ସୋ ମିଲ୍କର କଲର୍ ହ୍ୱାଇଟ୍ ତ ନୋ ଡାଉଟ୍, କେହି ଗୋଟେ ପିଲା କିଛି ପାଠ ନ ପଢ଼ିଥିଲେ ବି ଏଇଟା ଗେସ୍ କରିକି କହିପାରିବ। ବଟ୍ ତା ପଛରେ ଯେଉଁ ହିଷ୍ଟ୍ରିଟା ଅଛି, ଯେଉଁଥିପାଇଁ କି ଆମେ ତାର ରିଜନ୍ କ'ଣ ଅଛି, ଯେଉଁଟାକି ଆମେ ମନେ ରଖିବା ନିହାତି ଭାଇଟାଲ୍ ହେଇଯାଇଛି, ତା ପାଇଁକି ଆମେ ଜାଣିବା। ଓକେ, ସୋ ଫାଷ୍ଟ ପିଲାମାନେ 28 ଜାନୁଆରୀ 1980ରେ, ଓକେ, କୋଉ ଇୟରରେ ଏଷ୍ଟାବ୍ଲିଶ ହେଇଥିଲା ଓଡ଼ିଶାରେ ଓମଫେଡ୍? 28 January 1980. In that time, who was the Chief Minister of Odisha? Janaki Ballabh Patnaik ଥିଲେ ଆମର କ'ଣ ଚିଫ୍ ମିନିଷ୍ଟର ଓଡିଶା। ଠିକ ଅଛି। ଯୋଉଟାକି ଫାଷ୍ଟ ଆମର ରେଜିଷ୍ଟର୍ଡ ହେଇଥିଲା, ତାର ନାଁ କ'ଣ ଥିଲା ନା ନ୍ୟାସନାଲ ଡାଇରୀ ଡେଭଲପମେଣ୍ଟ ବୋର୍ଡ ତାକୁ ରେଜିଷ୍ଟର କରିଥିଲା, ଯୋଉଟାକି ତା ଅଣ୍ଡରରେ ଆମର ଓଡ଼ିଶାର କର୍ପୋରେଟିଭ ସୋସାଇଟି, ଯୋଉଟାକି 1962ରେ, ଏଟା ଗୋଟେ କ୍ଲାସ୍ରେ ଆମେ ଅଲରେଡ଼ି ଡିସ୍କସ୍ କରିଥିଲେ। ଇନ୍ which year ଓଡ଼ିଶାର କର୍ପୋରେସନ୍ ସୋସାଇଟି ଯୋଉଟା ଏଷ୍ଟାବ୍ଲିଶ ହେଇଥିଲା ଇନ୍ 1962 ଇୟର୍ରେ ହେଇଥିଲା। ବଟ୍ ଯେଟା ଆମର କି ନ୍ୟାସନାଲ ଡାଇରୀ ଡେଭଲପମେଣ୍ଟ ବୋର୍ଡ, କ'ଣ NDDB, National Dairy Development Board, ଠିକ୍ ଅଛି, ୟା ଅଣ୍ଡରରେ ଆମର ରେଜିଷ୍ଟର ହେଇଥିଲା ଏଇ ଓମଫେଡଟା। କୋଉ ଇୟରରେ ପିଲାମାନେ ନା 28 ଜାନୁଆରୀ 1980ରେ। In that time Janaki Ballabh Patnaik was the Chief Minister of Odisha. Complete. But ଆମର ଯଦି ଆମେ ଦେଖିବା ପିଲାମାନେ, ଇଏ ହେଉଛନ୍ତି କ'ଣ ନା ଭର୍ଗିସ୍ କୁରେନ୍, ଯିଏକି ତାଙ୍କର date of birth, okay, mention ଅଛି, ତାଙ୍କର ଡେଥ୍ ଇୟର ଇନକ୍ଲୁଡ଼ିଂ, ଯିଏକି ଆମର father of white revolution in India. Okay, so next question ପିଲାମାନେ ଦେଖିବା। Okay, Rural Infrastructure Development Fund was set up in which year? Okay, ଯୋଉଟା ଆମର RIDF ଅଛି, ଯୋଉଟା କି କାହା ଅଣ୍ଡରରେ ପିଲାମାନେ ଯାଉଛି ନା ଆମର ନାବାର୍ଡ ଅଣ୍ଡରରେ, ଯୋଉଟା କି National Bank for Agriculture and Rural Development, ଯୋଉଟା ଆମର ନାବାର୍ଡ କୋଉଠି ଆମର ଭୁବନେଶ୍ୱରରେ ପ୍ରେଜେଣ୍ଟ ଅଛି। ଯଦି କେହି ଦେଖିବାକୁ ବି ଇଚ୍ଛୁକ ଅଛନ୍ତି ପିଲାମାନେ ତ ଆସିଯିବେ, ମୋ ରୁମ୍ ପାଖରେ ହିଁ ଏଇଟା ରହୁଛି। ସୋ ମୁଁ ତ ଦେଖିଛି ଭଲସେ। ଓକେ, ସୋ ନାବାର୍ଡ କ'ଣ ଆମର ନା National Bank of Agriculture and Rural Development, ଯୋଉଟାକି ଆମର ପିଲାମାନେ ଏଇ ଯେଉଁ ଆମର RIDF, ଯୋଉଟା ଆମର ରୁରାଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଫଣ୍ଡ, ଆମର ନାବାର୍ଡ ଅଣ୍ଡରରେ ଆସୁଛି। ବଟ୍ ପିଲାମାନେ ଏଟା କୋଉ ଇୟରରେ ଆମର ସେଟଅପ୍ ହେଇଥିଲା, ଏଷ୍ଟାବ୍ଲିଶ ହେଇଥିଲା? ଇନ୍ the year 1995ରୁ 96 ଇୟରରେ establish ହେଇଥିଲା। In which year, guys? It is in 1995 to 1996. Okay, so nothing more to know about it, ଯେତିକି କହିଲି ସଫିସିଏଣ୍ଟ। ସୋ ନେକ୍ସଟ ଦେଖିବା। Okay, this is nothing, ଆପଣଙ୍କୁ ନାବାର୍ଡ ମନେ ରଖିବା ପାଇଁ ବାସ୍। ଓକେ, ନେକ୍ସଟ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Sambalpur and its adjoining feudatory states were transferred to Odisha division in which of the following year? ପିଲାମାନେ ସମ୍ବଲପୁର ଆମର ସେତେବେଳେ କ'ଣ ଗୋଟେ ଷ୍ଟେଟଲି ଲାଇକ୍ ଗୋଟେ ପ୍ରିନ୍ସଲି ଷ୍ଟେଟ୍ ଥିଲା, ଠିକ୍ ଅଛି, ଯୋଉଟାକି ଲ୍ୟାଟର ଆମର ଓଡ଼ିଶା ସହିତ ସେ କ'ଣ ମିକ୍ସଅପ୍ ହେଲା। କୋଉ ଇୟରରେ ହେଲା ପିଲାମାନେ? 1905ରେ ଅଛି। ୟେସ୍, ଇନ୍ the year 1905ରେ ଓଡ଼ିଶା ସହିତ ସେ ମିଶିଲା। ଆଣ୍ଡ ସମ୍ବଲପୁର ବିଷୟରେ ମୁଁ ଆପଣଙ୍କୁ ବାର ବାର ରିପିଟ୍ କରିଛି, ତାର କୋଉଟା ଫେମସ୍ ପ୍ଲେସ୍, କୋଉଥିପାଇଁ ଇମ୍ପୋର୍ଟାଣ୍ଟ ଅଛି ସମ୍ବଲପୁର ବିଷୟରେ ଆମେ ଜାଣିବା। ଆଣ୍ଡ ବାକି ଯାହା ବି ଡିଟେଲ୍ ମୁଁ ଅଗେନ୍ ଆଣ୍ଡ ଅଗେନ୍ ଆପଣଙ୍କୁ କ୍ଲାସ୍ରେ କହିଛି, ସୋ ମୁଁ ବାର ବାର କହିକି ଟାଇମ୍ ୱେଷ୍ଟ କରିବିନି। ଓକେ, ସୋ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? That Sri Chaitanya, the famous Vaishnava saint of Bengal, had come to Odisha during the reign of. Okay, କୋଉ ଯୋଉ ଆମର ଅପସନରେ ଅଛନ୍ତି ଏଇ ଶାସକମାନଙ୍କ ଭିତରୁ କୋଉ ଶାସକଙ୍କ ଟାଇମରେ ପିଲାମାନେ ଆମର ଶ୍ରୀ ଚୈତନ୍ୟ ଓଡ଼ିଶାକୁ ଭିଜିଟ୍ କରିଥିଲେ ଆଣ୍ଡ ଯୋଉ ବୈଷ୍ଣବ ଧର୍ମ ଏଟାକୁ କ'ଣ ସ୍ପ୍ରେଡ୍ କରିଥିଲେ? ତ ପିଲାମାନେ ଏଟା କିଏ ନା ପ୍ରତାପ ରୁଦ୍ରଦେବଙ୍କ ଟାଇମରେ। ଓକେ, କାହା ଟାଇମରେ ନା ପ୍ରତାପ ରୁଦ୍ରଦେବଙ୍କ ଟାଇମରେ। ନେକ୍ସଟ ଦେଖିବା, ଜଷ୍ଟ ଆନ୍ ଇମେଜ। ଯଦି କିଏ ଚିହ୍ନି ନାହାନ୍ତି ୟାଙ୍କ ଭିତରୁ କନଫ୍ୟୁଜ ହେବେନି, ସମସ୍ତେ ସେମ୍ ଗେଟଅପ୍ ନେଇଛନ୍ତି ବୋଲି ଶ୍ରୀ ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ଆମର। ଓକେ, ସୋ ନେକ୍ସଟ ଦେଖିବା। What is next? The festival of Sitala Sashti relates to. So guys, Sitala Sashti ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟର ଆମର ୱେଷ୍ଟ ସାଇଡ୍ର ଯେତିକ ପିଲା ଆମର ଅଛନ୍ତି, ଯେଉଁମାନେ ବି ମୋ କ୍ଲାସ୍ ଦେଖୁଛନ୍ତି, ଅବଭିୟସଲି ସେମାନେ ଜାଣିସାରିବେଣି କ୍ୱେଶ୍ଚିନ୍ ଦେଖିକି ଆନ୍ସର କି ୟେସ୍, ଏଇଟା କି ଆମର ସମ୍ବଲପୁର ସାଇଡ୍ର ଯେଉଁ ଲୋକମାନେ ଆମର ଅଛନ୍ତି ସେମାନଙ୍କର ଗୋଟେ କ'ଣ ମୁଖ୍ୟ ପର୍ବ ଭାବେ ସେଟାକୁ ପାଳନ କରିଥାନ୍ତି, ଯେଉଁଟାକି ଆମର କ'ଣ ନା ଲର୍ଡ ଶିବ ଆଉ ପାର୍ବତୀଙ୍କର ଏଇଟା ଗୋଟେ ମ୍ୟାରେଜ ସେରିମନି। ଓକେ, ସୋ ଏ ଫେଷ୍ଟିଭାଲଟାକୁ ସେମାନେ ବହୁତ ଧୁମଧାମରେ ପାଳନ କରନ୍ତି। ଓକେ, ସୋ ନେକ୍ସଟ ଦେଖନ୍ତୁ। ସୋ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି guys? The first Odisha States People's Conference was held under the presidency of. ଏଇଟା ବି ବାର ବାର ମୁଁ ରିପିଟ୍ କରୁଛି, ଯୋଉଟାକି ଦେଖନ୍ତୁ କିଛି କିଛି ନୂଆ କ୍ୱେଶ୍ଚିନ୍ ଆସୁଛି, କିଛି କିଛି ଆମର ଅପସନ୍ ଆସୁଛି, ଯାହା ଥ୍ରୁରେ ଯାଇକି ଆମେ ନୂଆ କିଛି ଜାଣିପାରୁଛେ। Because ମୁଁ ଏଇଟା ଆପଣଙ୍କର ରିପିଟ୍ ହେଉଛି, ଅଦରୱାଇଜ୍ ମୁଁ ତ ଆପଣଙ୍କର ଏଇଟା ଗୋଟେ ଥର ପଢ଼ା ହେଇଛି, ତ ନ୍ୟୁ କ୍ୱେଶ୍ଚିନ୍ ଆଣିବା ପିଲାଙ୍କ ପାଇଁ ହଁ ଏଇଟା ହେଇପାରିବ। ବଟ୍ ପିଲାମାନେ ଏମିତି କଲେ ଆପଣଙ୍କର କ'ଣ ନା ଆଉ ଥରେ ବସିକି PDF ସବୁ କାଢ଼ିକି ପଢ଼ିବା ପାଇଁ ୟା ଫିର୍ ଭିଡ଼ିଓ ଦେଖିବା ପାଇଁ ବିଲକୁଲ ବି ଦରକାର ପଡ଼ିବନି। କ୍ଲାସ୍ ଆସିଲା, ଆପଣ 2x ସ୍ପିଡ଼ରେ ଥରେ ଦେଖିଦେଲେ, ରିପିଟ୍ ହେଇଗଲା, ଆପଣଙ୍କ ମାଇଣ୍ଡରେ ଫିକ୍ସ ହେଇଗଲା। Got it? Okay, so the first Odisha States People's Conference was held under the presidency of. ତ ପିଲାମାନେ କାହାଙ୍କର ପ୍ରେସିଡେନ୍ସିରେ ହେଇଥିଲା? ଭୁବନାନନ୍ଦ ଦାସଙ୍କର। କୋଉଠି ହେଇଥିଲା ପିଲାମାନେ? ଏଇଟା ବି ବାର ବାର କହିଛି, କଟକରେ ହେଇଥିଲା। ପ୍ଲେସ୍ ଥିଲା ଆମର କଟକ। ଆଣ୍ଡ ଯଦି ଆମକୁ ଡେଟ୍ ପଚରାଗଲା, ଡେଟ୍ କେବେ ପିଲାମାନେ ନା 20 ଜୁନ୍ 1931ରେ। କମ୍ପ୍ଲିଟ୍। ଯଦି ଆମକୁ କୁହାହେଲା ପିଲାମାନେ ଓଡିଶା ଫର୍ମେସନ୍ କେବେ ହେଇଥିଲା, ଠିକ୍ ଅଛି, ଏଇଟା ଓଡ଼ିଶାର ଷ୍ଟେଟ୍ ବିଷୟରେ ଯଦି ହେଇଥିଲା ଫାଷ୍ଟ କନଫରେନ୍ସ, ଦେନ୍ ଆପଣ ମନେ ରଖିବା ଦରକାର କି ଫାଷ୍ଟ ଫର୍ମେସନ୍ ଓଡିଶା କେବେ ହେଇଥିଲା ନା it is ଆମର ଯେଉଁଟା ଉତ୍କଳ ଦିବସ ଭାବରେ ଆମେ ସେଲିବ୍ରେଟ୍ କରୁଛେ ଫାର୍ଷ୍ଟ ଅଫ୍ ଏପ୍ରିଲକୁ, but in the year 1936। ଏଇଟା ମନେ ରଖିବେ କେବେ ଓଡିଶା ଫର୍ମେସନ୍ ହେଇଥିଲା ଆଜ୍ ଏ ସେପାରେଟ୍ ଷ୍ଟେଟ୍, ଏଇଟା ହେଇଥିଲା 1 ଏପ୍ରିଲ 1936ରେ, ଯେଉଁଟା ଆମର ଉତ୍କଳ ଦିବସ। ଠିକ୍ ଅଛି, ଦେଖିବା ଆଗକୁ। Okay, so next question guys କ'ଣ ଅଛି? ଗୋଟେ minute. The ideal time for trekking in Odisha is. So guys, ideal time trekking କରିବା ପାଇଁ ଓଡ଼ିଶାର କୋଉଠି, ଯେଉଁ ଆମର କୋରାପୁଟରେ ଯେଉଁ ହିଲ୍ ଷ୍ଟେସନ୍ ଅଛି, ଯେତେ ସବୁ ଆମର ହିଲି ଏରିଆଜ ଅଛି, ଲାଇକ୍ ଆମ ନିୟରିଂ ଡିଷ୍ଟ୍ରିକ୍ଟସ୍ ଗୁଡ଼ାକରେ, ତ ଫାର୍ଷ୍ଟ କରି ଟ୍ରେକିଂ କେଉଁ ହିଲି ଷ୍ଟେସନରେ ହିଁ ହୁଏ, ହିଲି ଏରିଆଜରେ ହିଁ ହୁଏ। ତ ପିଲାମାନେ ଓଡ଼ିଶାର ଆଟମୋସ୍ଫିୟର ଅନୁସାରେ ଗୋଟେ ବେଷ୍ଟ ଟାଇମିଂ କେଉଁଟା, ବେସିକାଲି କ୍ୱେଶ୍ଚିନ୍ is that, ଯେଉଁଟାକି ଆମର କ'ଣ ପିଲାମାନେ ନା ଆମର ଅକ୍ଟୋବରରୁ ଜାନୁଆରୀ ମାସଟା ହେଉଛି, ଫେବୃଆରୀ ବି ଇନକ୍ଲୁଡ଼ ହେଇପାରିଥାନ୍ତା, ଏଇ ଫେବୃଆରୀ ଯଦି ଏଠି ଥିବ ସେଇଟା ମାରିବେ, ବଟ୍ ଓନ୍ଲି ଫେବୃଆରୀ ନୁହଁ, ଅକ୍ଟୋବର ଟୁ ଫେବୃଆରୀ ଯଦି ଥିବ, yes, that answer will be right. Okay, so ଅକ୍ଟୋବରରୁ ଜାନୁଆରୀ ହେଉଛି ଆମର best trekking period for Odisha. Okay, so next ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। The trekking the picture. Okay, the modern Odia script has how many alphabets? So guys, ଏଇଟା ମୋତେ ଲାଗୁନି ଆନ୍ସର କହିବା ଦରକାର, ଫିର୍ ବି ଯଦି କେହି ଜାଣିନାହାନ୍ତି, ଲାଇକ୍ 52 ଆମର ଅଛି। ଅଗେନ୍ କହୁଛି, କିଛି କିଛି ପିଲା ଆମର ଅଛନ୍ତି ଯିଏକି 52 ବଦଳରେ 53 ବି କହିଦେବେ, ନୋ ଡାଉଟ୍ କହିବେ, ବଟ୍ 52ଟା କେମିତି ଏଇଟା ମନେ ରଖିବେ, ୱିଥ୍ ଭାୱେଲ୍ କେତେଟା, କନସୋନାଣ୍ଟ କେତେଟା ଆମର ରହୁଛି, ଯେଉଁଟାକି ଆମର କ'ଣ କୁହନ୍ତି ବ୍ୟଞ୍ଜନ ବର୍ଣ୍ଣ, ସ୍ୱର ବର୍ଣ୍ଣ, ଯେଉଁଟାକି ଆମର କେତେ 11ଟା ସ୍ୱରବର୍ଣ୍ଣ ଆଣ୍ଡ କେତେଟା ବ୍ୟଞ୍ଜନ ବର୍ଣ୍ଣ ରହିଲା ଗାଇସ୍? 41। ଓକେ, ସୋ 41ଟା ଆମର କ'ଣ ରହିଲା? ବ୍ୟଞ୍ଜନ ବର୍ଣ୍ଣ ଆଣ୍ଡ 11ଟା ରହିଲା ସ୍ୱରବର୍ଣ୍ଣ, ଇନକ୍ଲୁଡ଼ିଂ 52 ହେଉଛି ଟୋଟାଲ ଓଡ଼ିଆର ଆଲଫାବେଟ୍। କମ୍ପ୍ଲିଟ୍। କେହି ଭୁଲିଗଲେ ଗଣିଦେବେ, ମୁଁ ସ୍କ୍ରିନସଟ୍ ଏଇଟା ଆରାମସେ ନେଇଯିବେ, ପୁଣି ଥରେ ଅ ଆ ପଢ଼ିଦେବା, ନୋ ପ୍ରୋବ୍ଲେମ୍। ଓକେ, ନେକ୍ସଟ ଦେଖିବା। The original jurisdiction of the high courts also extends to the matters of, guys, କୋଉ ଟାଇମ୍ରେ ଯେତେବେଳେ ଆମର ଜୁରିସଡିକ୍ସନ୍ ଥରେ ହାଇକୋର୍ଟ ଦିଆ ସରିଥିବ, ସେଇଟା ଏକ୍ସଟେଣ୍ଡ ହେଇପାରିବ କୋଉ ଟାଇମ୍ରେ, କୋଉ ମ୍ୟାଟର ସେମିତି ଇମ୍ପୋର୍ଟାଣ୍ଟ ମ୍ୟାଟର ହେଇଥିଲେ। ସୋ ଗାଇଜ୍, ଏଇଟା ଆମର କ'ଣ ହେବ ନା ଅଲ୍ ଅଫ୍ the above ହେବ। Admiralty and matrimonial and contempt of court. Okay, answer ହେବ ଆମର କ'ଣ? All of the above. Just a minute. ଆପଣଙ୍କୁ ବୋର୍ ଲାଗେ କି ମୋ କ୍ଲାସ୍? ମୋତେ ଟିକେ ଇନଫର୍ମ କରିବେ ତ ମୁଁ ଟପିକ୍ ଚେଞ୍ଜ କରିବି if you are getting bored. Okay, no problem. But ବି ପିଲାମାନେ, ୟା ବିଷୟରେ ଆମେ ଆଉ କିଛି ଯଦି ଦେଖିବା ହାଇକୋର୍ଟ ବିଷୟରେ, ଯେଉଁଟାକି ମୁଁ ଆପଣଙ୍କୁ ବାର ବାର କହିଥିଲି ଯେ ଫାଷ୍ଟ ଓଡ଼ିଶାରେ ହାଇକୋର୍ଟ ଲାଇକ୍ ଆଗରୁ କ'ଣ ନଥିଲା, ଯେହେତୁ ପାଟନା ହାଇକୋର୍ଟ ଆମର ଗୋଟେ ଥର ମିଟିଂ ହେଇଥିଲା କେଉଁଠି ନା କଟକରେ। ବଟ୍ ଲାଟର ଜୁଲାଇ 26, 1948ରେ ଆମର ଓଡ଼ିଶାର ଫାର୍ଷ୍ଟ ହାଇକୋର୍ଟ ଏଷ୍ଟାବ୍ଲିଶ ହେଇଥିଲା in the year 1948 July 26, 26th July 1946. Okay, so guys, ତାଙ୍କର ସେଇ ଟାଇମ୍ରେ ଆମର ଚିଫ୍ ଜଷ୍ଟିସ୍ କିଏ ଥିଲେ ନା ଶ୍ରୀ ବୀରକିଶୋର ରୟ ଥିଲେ ଆମର Chief Justice of Odisha, ଯେଉଁଟାକି first Chief Justice. Okay, first Chief Justice of Odisha କିଏ? ବୀରକିଶୋର ରୟ। ଓକେ, ସୋ ନେକ୍ସଟ ଦେଖିବା। Definitely. The playing of which among the following instruments represents good omen and a way of invoking the deities? Okay, ତ ପିଲାମାନେ ଏଇଟା ସବୁ ଆମର କ'ଣ ନା ଗୋଟେ ଗୋଟେ ବାଦ୍ୟଯନ୍ତ୍ରର ନାଁ ପିଲାମାନେ ଏଠି ମେନସନ୍ ହେଇଛି, ବଟ୍ ଦେଇଛି କି କୋଉଟା ଆମର ଗୋଟେ କୁହନ୍ତି କି ଶୁଭ କାମରେ ବଜାଯାଏ ଯେଉଁଟା କୁହାଯାଏ। ଅବଭିୟସଲି ସମସ୍ତେ ଦେଖିକି ଜାଣିସାରିବେଣି କି କୋଉଟା, ବଟ୍ ପିଲାମାନେ ମେ ବି କିଛି କିଛି ନାଁ ଦେଖିକି କନଫ୍ୟୁଜ୍ ହେଉଥିବେ। ନୋ ଡାଉଟ୍ ଫ୍ଲୁଟ୍ ମାନେ ତ ସମସ୍ତେ ଜାଣିଛନ୍ତି ଆମର ବଂଶୀ ବୋଲି। ପିଲାମାନେ ଶୁଭ କାମରେ ସବୁବେଳେ ଆମର କୋଉଟା ବଜା ହୁଏ? ଶଙ୍ଖ ବଜାଯାଏ, ଯେଉଁଟାକି ଆମର କ'ଣ ପିଲାମାନେ ନା କନସେଲ୍। ଓକେ, ମୁଁ ତାର ଇମେଜ୍ ଦେଇଛି, with image you can understand better. Okay, ଏଇଟା ଆମର କ'ଣ ନା ସେଇ ଖଞ୍ଜରୀ, ଏଇଟା ହେଉଛି କନସିଲ୍ ଯେଉଁଟା ଆମର ଶଙ୍ଖ, ଏଇଟା ହେଉଛି ଏକତାର। ଏଇଟାକୁ ଆକ୍ଚୁଆଲି କ'ଣ କୁହନ୍ତି ମୁଁ ଜାଣିନି ଠିକ୍ସେ, ସୋ ଭୁଲ ଭାଲ କହିବିନି, ବେଟର୍ କି ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ସୋ that ମୁଁ ବି ଜାଣିଦେବି। ଓକେ, ସୋ ଏଇଟା ହେଉଛି ଆମର କ'ଣ ଫ୍ଲୁଟ୍। ଓକେ, ବଂଶୀ। ସୋ ନେକ୍ସଟ ଦେଖିବା। Okay. The river originating from the Gonasika hills of the Kendujhar district. So ପିଲାମାନେ କେଉଁଝର ଡିଷ୍ଟ୍ରିକ୍ଟର ଗୋନାସିକା ପର୍ବତରୁ ଯେଉଁ ଆମର କୋଉ ନଦୀ, ଓକେ, ଯେଉଁ ନଦୀଟି ଆମର ବାହାରିଛି ତାର ନାଁ କ'ଣ ପଚାରିଛି। ତ ଅବଭିୟସଲି ଗାଇଜ୍ ବ୍ରାହ୍ମଣୀ ନୁହଁ। ତ ମୁଁ ଯଦି ରିଭର ସିଷ୍ଟମ୍ ପଢ଼େଇଛି ବହୁତ ପିରିୟଡ଼ ମାନେ ଲେଟ୍ ହେଇଗଲାଣି, ମାନେ ଓଭର ତ ହେଇଯାଇଛି, ବଟ୍ କେତେ ଦୂର ଆପଣ ମନେ ରଖିଛନ୍ତି ଚିଟିଂ ନ କରିକି ମୋତେ ଯଦି ଜଣେଇ ପାରିବେ ଦେନ୍ ବେଟର୍ ହେବ କି ବ୍ରାହ୍ମଣୀ କେଉଁଠୁ, ସୁବର୍ଣ୍ଣରେଖା କେଉଁଠୁ, ବାହୁଡ଼ା ତ ଆମର ଗୋଟେ କ'ଣ ଟ୍ରିବ୍ୟୁଟାରୀ ନଦୀ, ବଟ୍ ଆପଣ ଯଦି ବ୍ରାହ୍ମଣୀ ଆଉ ସୁବର୍ଣ୍ଣରେଖା କହିବେ then I will be happy ମୋରଲି। Okay, show Baitarani ହେଉଛି ଆମର କେଉଁଠୁ ବାହାରିଛି ପିଲାମାନେ ନା କେଉଁଝର ଡିଷ୍ଟ୍ରିକ୍ଟର ଗୋନାସିକା ପର୍ବତରୁ। କେତେ କିଲୋମିଟର ପିଲାମାନେ କଭର କରିଛି? 365 କିଲୋମିଟର୍ସ। ଏଇଟା ସେଇ ଆମର ଗୋନାସିକା ପର୍ବତ ଶ୍ରେଣୀ ଯୋଉଠୁରୁ କି ଆମର କ'ଣ ବ୍ରାହ୍ମଣୀ ନଦୀ ଉତ୍ପତ୍ତି, ସରି ବୈତରଣୀ ନଦୀ ଉତ୍ପତ୍ତି ହେଇଛି। Okay, so next question. The University of Sambalpur started functioning from which year? Guys, first ଆମର 19, let me clear something. Okay, 10th December 1970, sorry, 1966 ରେ କେବେ ନା 10th December 1966 ରେ ଆମର କ'ଣ ନା ଫର୍ଷ୍ଟ ଯେଉଁ ଗୋଟେ ପର୍ପଜ୍ ଆସିଥିଲା, ଗୋଟେ ପ୍ରପୋଜାଲ ଆସିଥିଲା କି ଆମର କ'ଣ ଯେଉଁ କ'ଣ ସମ୍ବଲପୁର ୟୁନିଭର୍ସିଟି ଆକ୍ଟ ଯେଉଁ ଗୋଟେ ବିଲ୍ଟା ପାସ୍ ହେଇଥିଲା in the year 1966, 10th of December. So guys, later ଆମର 1st January 1967ରେ ୟୁନିଭର୍ସିଟି ଷ୍ଟାର୍ଟ ହେଇଥିଲା। ଏଇଟା ଆମକୁ ଷ୍ଟାର୍ଟିଂ ଇୟର ପଚାରିଛି। ଯଦି ଆମକୁ ଲାଇକ୍ ପର୍ପୋଜ ଇୟର ପଚାରିଲା, ଲାଇକ୍ ପାସ୍ ହେଇଥିଲା କେଉଁ ଇୟରରେ, ଦେନ୍ 1966ରେ, ତାର ଜଷ୍ଟ ଗୋଟେ ବର୍ଷ ପରେ 1967, ଯେଉଁଟାକି ଆମର କ'ଣ ନା ଫର୍ଷ୍ଟ ଅଫ୍ ଜାନୁଆରୀ ଥିଲା। ଓକେ, ସେତେବେଳେ ଆମର ଷ୍ଟାର୍ଟ ହେଇଥିଲା ଆମର ସମ୍ବଲପୁର ୟୁନିଭର୍ସିଟି, ଯିଏକି ଆମର ସେତେବେଳେ କ'ଣ ଥିଲେ ପିଲାମାନେ? ଭାଇସ୍ ଚାନ୍ସେଲର ଥିଲେ professor Parshuram Mishra. Okay, not that important, ବାସ୍ ମନେ ରଖିଥାନ୍ତୁ। ଓକେ, ଏଇଟା ମୁଁ ଜଷ୍ଟ ବିଫୋର୍ ଆଣ୍ଡ ଆଫ୍ଟର picture ଦେଇଛି କି ଅବଭିୟସଲି ଡ୍ୟୁ ଟୁ ଟାଇମ୍ ବହୁତ ସାରା ଜିନିଷ ଚେଞ୍ଜ ହେବ, ବଟ୍ ବିଫୋର୍ ଏମିତି ଥିଲା ଆମର ୟୁନିଭର୍ସିଟି ଗେଟ୍, ଲେଟର ତାକୁ ଟିକେ ରିମଡେଲାଇଜ୍ କରିଦେଇଛନ୍ତି। ଓକେ, ନେକ୍ସଟ ଦେଖିବା। Under which scheme free dialysis service will be provided by Odisha state government? ମୁଁ ଆପଣଙ୍କୁ ସ୍କିମ୍, ଓଡ଼ିଶାର ଯେତିକି ଇମ୍ପୋର୍ଟାଣ୍ଟ ସ୍କିମ୍ ଥିଲା, ସେଇଟାର କ୍ଲାସ୍ କଭର ଅପ୍ କରିଛି। ଯଦି ପିଲାମାନେ କାହାର କିଛି ଡାଉଟ୍ ଅଛି, ସ୍କିମ୍ର କ୍ଲାସ୍ ଡେଫିନେଟଲି କରନ୍ତୁ, ଆପଣମାନେ ବହୁତ ଭଲସେ ବୁଝିଯିବେ। ଠିକ୍ ଅଛି। ଆଣ୍ଡ ଯଦି କିଛି ନୂଆ ସ୍କିମ୍ ବି ଆସିଛି, let me know about those. So ମୁଁ ଆଉ ଥରେ ଆପଣଙ୍କୁ କିଛି ଅପଡେଟ୍ ସ୍କିମ୍ ସହିତ ନେଇକି ଆସିବି। ବଟ୍ ମୁଁ ଜାଣିବାରେ ଯେତିକି ଆପଣଙ୍କୁ ଦେଇଛି, ଫାର୍ଷ୍ଟ ସେତିକି ମନେ ରଖନ୍ତୁ, ଏକ୍ଜାମ୍ରେ ସେତିକି ହିଁ ଆସିବ। Okay, so question is, under which scheme free dialysis service will be provided by Odisha state government? So जो हमारा हेल्थ चेकअप ପାଇଁ ଫ୍ରି ଡାୟାଲିସିସ୍ ସର୍ଭିସ୍ ଦିଆଯାଉଛି କାହାକୁ ପିଲାମାନେ ନା ଯେଉଁ ଆମର ଯେତିକ ପେସେଣ୍ଟସ୍ ମାନେ ଅଛନ୍ତି ୟା ଫିର୍ ଯେତିକ ନିଡି ପିପଲ୍ ଅଛନ୍ତି, ସେଇମାନଙ୍କୁ ଯେଉଁ ଦିଆଯାଉଛି କେଉଁ ସ୍କିମ୍ ଅଣ୍ଡରରେ ପିଲାମାନେ? ନିଦାନ ସ୍କିମ୍ ଅଣ୍ଡରରେ। ଠିକ୍ ଅଛି, ଯେଉଁଟାକି ଆମର କେବେ ନା 2018ରେ ଆମର ଲଞ୍ଚ ହେଇଥିଲା। Launching year was 2018 by the Honorable Chief Minister Naveen Patnaik. Next ଦେଖିବା, ଯଦି ଏଇଟା କ'ଣ ଦେଖିବା, ଲାଇକ୍ କେଉଁଥିପାଇଁ ମୁଁ ଦେଖିଲି ଯେମିତି ଫ୍ରି ଡାୟାଲିସିସ୍ କ'ଣ ପାଇଁ, ଅବଭିୟସଲି ନିଡି ପିପୁଲ୍ ମାନଙ୍କ ପାଇଁ, ଥୋଡ଼ା ରିଚ୍ ପିପୁଲ୍ ମାନଙ୍କ ପାଇଁ ତ ଏଇଟା ନୁହଁ ହିଁ, ବଟ୍ ଟିକେ ପକେଟ୍ ଏକ୍ସପେନ୍ସିଭ୍ କରିବା ପାଇଁ, ଟିକେ କମେଇବା ପାଇଁ, ଯେଉଁଟାକି ଆମର କ'ଣ provide high standard diagnostic service to citizens. Next ଦେଖିବା। ଓକେ, ସୋ ଗାଇଜ୍, ଏଇଟା ଟିକେ ମନେ ରଖିଥିବେ, not that important, steel ମନେ ରଖିଥାନ୍ତୁ। ଏଇ ଯେଉଁ ଆମର କ'ଣ ଲୋଗୋଟା ରହିଛି ନିଦାନ ସ୍କିମ୍ର, ଠିକ୍ ଅଛି, ଏଇଟା ଟିକେ ମନେ ରଖିବେ। ସୋ ନେକ୍ସଟ ଦେଖିବା, what is the place of Odisha in the cultivation of jute? Okay ପିଲାମାନେ, ଯେଉଁ ଆମର ଝୋଟ ରହିଛି, ଓକେ, ଝୋଟ ନା, ହଁ, ଝୋଟ ରହିଛି, ତାର କଲ୍ଟିଭେସନରେ, ସେଇ ଚାଷ କରିବାର ଆମ ଓଡ଼ିଶାରେ କେତେ ନମ୍ବର, ଲାଇକ୍ ତାର କ'ଣ ସ୍ଥାନ ରହିଛି ଅଲ୍ ଇଣ୍ଡିଆରେ, ଇଣ୍ଡିଆ ୱାଇଜ୍। ଓକେ, ତ ପିଲାମାନେ, ଆମର ଓଡ଼ିଶାର ସ୍ଥାନ କେତେ ରହିଛି ନା ଆମର ରହିଛି ଫୋର୍ଥ ନମ୍ବରରେ। କେତେରେ ରହିଲା? ଫୋର୍ଥ ନମ୍ବରରେ। ତ ଫାର୍ଷ୍ଟ କିଏ ରହିଛି, ସେକେଣ୍ଡ କିଏ ରହିଛି, ଥର୍ଡ କିଏ ରହିଛି? ଯଦି ରହିଲା ଆମର ଓଡ଼ିଶା ଫାର୍ଷ୍ଟରେ, ସରି, ଓଡ଼ିଶା ଆମର କେତେ ରହିଲା? ଫୋର୍ଥରେ। ତ ଫାର୍ଷ୍ଟ ପିଲାମାନେ କ'ଣ ନା ୱେଷ୍ଟ ବେଙ୍ଗଲ ରହିଛି ଫାର୍ଷ୍ଟରେ। ଦେନ୍ ଆମର ସେକେଣ୍ଡରେ କିଏ ରହିଛି? ସେକେଣ୍ଡରେ ଆମର ରହିଛି ବିହାର। ଆଣ୍ଡ ଥାର୍ଡରେ କିଏ ରହିଛି? ଆସାମ ରହିଛି ଥାର୍ଡରେ। ସୋ ନେକ୍ସଟ ଦେଖିବା, this is the jute or ଝୋଟ। So next ଦେଖିବା, which among the following is not a children magazine in Odia language? Okay, so guys, ଯେତିକି ସବୁ ଆମର ଅଛି, ନନ୍ଦନକାନନ ଏଟା ହବ। Okay, Nandankanan was a children magazine. Kuni Katha was a children magazine. ସୁନା ବହୁଣୀ, ମାନେ ନାଁ ଦେଖିକି ଆପଣମାନେ ଜାଣିପାରୁଥିବେ କି ଏଗୁଡ଼ା ସବୁ ଆମର କ'ଣ ଚିଲଡ୍ରେନ୍ ମ୍ୟାଗାଜିନ୍ ହିଁ ହେଇଥିବ। ବଟ୍ ପିଲାମାନେ, ଯେଉଁ ଆମେ ଓଡ଼ିଆ ଅଛି, ଏଇଟା ଆମର କ'ଣ ନା ଚିଲଡ୍ରେନ୍ ମ୍ୟାଗାଜିନ୍ ନୁହଁ। ଏଇଟା ପିଲାମାନେ କ'ଣ ନା ଗୋଟେ ଏଇଟା ମ୍ୟାଗାଜିନ୍ ଯେଉଁଟାକି ଓଡ଼ିଆ ଲିଟରେଚର, ମାନେ ଚିଲଡ୍ରେନ୍ ମ୍ୟାଗାଜିନ୍ ନୁହଁ, ବଟ୍ ଯେଉଁ ଓଡ଼ିଆ ଲିଟରେଚରକୁ ଗୋଟେ କ'ଣ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଫାର୍ଷ୍ଟ ମ୍ୟାଗାଜିନ୍ ଗୋଟେ ହେଇଥିଲା ଆମେ ଓଡ଼ିଆ ବୋଲି, ଯେଉଁଟାକି ଆମର କେବେ ନା 2019, ସରି, 2009ରେ ଜଷ୍ଟ ଓଡ଼ିଆର ଲିଟରେଚରକୁ ପ୍ରମୋଟ୍ କରିବା ପର୍ପସ୍ରେ ଏଇଟା ଆମର ଆମେ ଓଡ଼ିଆ ମ୍ୟାଗାଜିନ୍ଟା କ'ଣ ଲଞ୍ଚ କରାଯାଇଥିଲା। ସୋ ନେକ୍ସଟ ଦେଖିବା, 289. Okay. So which area of Odisha is called the hexadeltaic region or the gift of six rivers? ତ ପିଲାମାନେ, କୋଉ ରିଜନକୁ ଆମର କୁହାଯାଏ ଓଡ଼ିଶାକୁ, ଓଡ଼ିଶାର କୋଉ ଏରିଆକୁ କୁହାଯାଏ? ତ ଅପସନ୍ ଦେଖନ୍ତୁ, coastal plains, middle mountains, mountainous and highlands region, Central Plateaus, Western Rolling Upland. So answer will be କ'ଣ ପିଲାମାନେ ହେବ ନା କୋଷ୍ଟାଲ ପ୍ଲେନ୍ସ। ଓକେ, ତ ପିଲାମାନେ କାହିଁକି କୋଷ୍ଟାଲ ପ୍ଲେନ୍ସ? କାହିଁକି ନା ଯେଉଁ ଆମର ଏଠି କ'ଣ ଦେଇଛି ଗିଫ୍ଟ ଅଫ୍ ସିକ୍ସ ରିଭର୍ସ, ତ ସିକ୍ସ ରିଭର୍ସ ଆମର ନା ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ମହାନଦୀ ଆଣ୍ଡ ଋଷିକୁଲ୍ୟା। ଠିକ୍ ଅଛି, ଏଇତିକ ଆମର ଏଇ ପ୍ଲେଟ୍ରେ ଅଛନ୍ତି ବୋଲି କେଉଁଟା ନା କୋଷ୍ଟାଲ ପ୍ଲେନ୍କୁ ଆମର କ'ଣ କୁହାଯାଏ ନା ହେକ୍ସା ଡେଲ୍ଟାଇକ୍ ରିଜିଅନ୍। କମ୍ପ୍ଲିଟ୍। ଯଦି ଆପଣ ଏକ୍ସଟ୍ରା କିଛି କୋଷ୍ଟାଲ ପ୍ଲେନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଲାଇକ୍ ସି ଲେଭେଲ୍ ଟୁ କେତେ ଉପରକୁ ରହିଛି ଆଣ୍ଡ ଏନିଥିଙ୍ଗ, ଆପଣ ଏଇଟା ସ୍କ୍ରିନସଟ୍ ନେଇକି ପଢ଼ିପାରିବେ। ସୋ ନେକ୍ସଟ ଦେଖିବା, ଲାଇକ୍ ଏଇ ରିଜନଟା ତ ପୁରା ଏକ୍ଜାକ୍ଟଲି ଏଇ ପ୍ଲେଟ୍ଟା ଦେଖନ୍ତୁ। ଓକେ, ଏଇଠି ଆମର ସେଇ ଛଅଟା ଯାକ ନଦୀ ଅଛି। ସୋ ନେକ୍ସଟ ଯିବା, ଦେଖନ୍ତୁ, which areas in Odisha receive more than 5 centimeter of rainfall during winters? ତ ପିଲାମାନେ ୱିଣ୍ଟର ଟାଇମ୍ରେ ଓଡ଼ିଶାର କେଉଁ ପାର୍ଟଟା ଆମର ମ୍ୟାକ୍ସିମମ୍ କ'ଣ ରେନଫଲ୍ ଫିଲ୍ କରେ, ଏକ୍ସପେରିଏନ୍ସ କରେ? ତ ପିଲାମାନେ କେଉଁ ରିଜନ୍? କୋରାପୁଟ, ପୁରୀ ଆଣ୍ଡ ଖୋର୍ଦ୍ଧା, ଫୁଲବାଣୀ ୟା ଫିର୍ ବୋଥ୍ B and C. Yes, Puri, Khordha, Phulbani, ଏଟା ହେବ କ'ଣ ଆମର ବୋଥ୍ ବି ଆଣ୍ଡ ସି। କେଉଁ କେଉଁ ଡିଷ୍ଟ୍ରିକ୍ଟ ପିଲାମାନେ ହାଇ ରେନଫଲ୍ କରେ, ଯେଉଁଟାକି ଆମର 5 ସେଣ୍ଟିମିଟରରୁ ଏବଭ୍ ଯଦି ରେନ୍ ହୁଏ ତ ସେଇଟା କନସିଡର କରାଯାଏ ଗୋଟେ ହାଇ ରେନଫଲ୍ ବୋଲି। ଠିକ୍ ଅଛି, ଯେଉଁଟାକି ଆମର କ'ଣ ନା ନର୍ଥ ଓଡ଼ିଶାରେ ବେସିକାଲି ଦେଖିବାକୁ ମିଳେ, ଯେମିତିକି କେଉଁଝର, ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧା, ଫୁଲବାଣୀ ଆଣ୍ଡ ଫିରିଞ୍ଜିଆ। ଏ ନାଁଟା ମୋଷ୍ଟ ଅଫ୍ the time question ଆସିଯାଏ, କନଫ୍ୟୁଜ୍ ହେବେନି। ଫିରିଞ୍ଜିଆ ବି ଆମର କ'ଣ ନା ମୋଷ୍ଟଲି ରେନ୍ ଫିଲ୍ କରିବା ଏରିଆ। ଓକେ, ସୋ ନେକ୍ସଟ ଦେଖିବା। ଦେଖିଛନ୍ତି ନ୍ୟୁଜ୍ ଚ୍ୟାନେଲ୍ ଯେତେବେଳେ ଦେଖେ ୟେଲୋ ଆରେ ଯେଉଁମାନେ ଆଲର୍ଟ ଦିଅନ୍ତି, ଅରେଞ୍ଜ ଆଲର୍ଟ ଦିଅନ୍ତି, ରେଡ୍ ଆଲର୍ଟ ଦିଅନ୍ତି। ସୋ ପିଲାମାନେ ଦେଖନ୍ତୁ ଯେଉଁ ଯେଉଁ ଏରିଆରେ ଆମର କ'ଣ ଅଧିକ ଲାଇକ୍ ହେଭି ରେନଫଲ୍ କରନ୍ତି, ଏକ୍ସପିରିଏନ୍ସ ହୁଏ ଯେଉଁ ଯେଉଁ ଏରିଆରେ, ସେଇ ଏରିଆ ଗୁଡ଼ା ୟେଲୋ ରିଜନରେ ଅଛି। ତ ବେସିକାଲି ଆମର କେଉଁ ପାର୍ଟ ଅଛି ନା ନର୍ଦର୍ନ ପାର୍ଟ ଅଛି ଆଣ୍ଡ ଇଷ୍ଟର୍ନ ପାର୍ଟ ଅଛି। ଓକେ, ସୋ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Which district is very famous for applique work in Odisha? ତ ପିଲାମାନେ ଆପ୍ଲିକ୍ ୱାର୍କ କୋଉଟା ରହିଛି ଆମର, ଯୋଉଟା ଆମର କ'ଣ ଚାନ୍ଦୁଆ କାମ। ଠିକ୍ ଅଛି, ଚାନ୍ଦୁଆ କାମରୁ ଆପ୍ଲିକ୍ରୁ ମେ ବି ଆପଣ କନଫ୍ୟୁଜ୍ ହେଉଥିବେ, ମୁଁ ଯେତିକି ଜାଣିପାରୁଛି, ବଟ୍ ଆପ୍ଲିକ୍ ମାନେ ମନେ ରଖିଦିଅନ୍ତୁ ଯେଉଁ ଆମର କ'ଣ ଚାନ୍ଦୁଆ ଯେଉଁ ବୁଣାବୁଣି କରନ୍ତି ଯେଉଁ କାମଟା, ସେଇଟା ହେଉଛି ଆପ୍ଲିକ୍ କାମ। ବଟ୍ ପିଲାମାନେ ପୁରୀ ଡିଷ୍ଟ୍ରିକ୍ଟ ହେଉଛି ତା ପାଇଁ ଫେମସ୍। ଠିକ୍ ଅଛି, ଯଦି ପିପିଲି ମେନସନ୍ ଥିବ ତ Pipili will be the right answer, but Puri ହେଉଛି ଆମର କ'ଣ ଫେମସ୍ ଫର୍ ଚାନ୍ଦୁଆ କାମ। ନେକ୍ସଟ ଦେଖିବା। Okay, so next, which of the following coins suggests that trade and commerce existed in Odisha? ତ ପିଲାମାନେ କୋଉ କଏନ୍ ରୁ ଆମେ ଜାଣିପାରେ କି ଯେଉଁ ଟ୍ରେଡିଂ କାମ ଚାଲିଥିଲା ଆଗରୁ, ଯେଉଁ ସାଧ ପୁଅମାନେ ଯାଆନ୍ତି ବଣିଜ୍ୟ କରି, ସେଇ ଟାଇମ୍ର କଥା କହୁଛି। ସେବେ ଆମର କ'ଣ ଯେଉଁ ଆମର ଫିଫ୍ଥରୁ ସିକ୍ସଥ ସେଞ୍ଚୁରୀ ଏଡି କଥା କହୁଛି। ଓକେ, ସେଇ ଟାଇମ୍ରେ କୋଉ କଏନ୍ ପିଲାମାନେ? It was Gupta coins ବୋଲି କୁହାଯାଏ। ଏଇଟା କ'ଣ ଗୁପ୍ତ ଆର୍କର ଟାଇପ୍ ଗୋଲ୍ଡ କଏନ୍ ସେଟା ଥିଲା। ସେଇଥିରୁ ଆମେ ଜାଣୁଥିଲେ କ'ଣ ନା ଆମ ଓଡ଼ିଶାରେ ବି ବାଣିଜ୍ୟ କାମ ହେଉଥିଲା। ଏଗୁଡ଼ା ହେଉଛି ତାର ଇମେଜ୍, ଯେଉଁଟାକି ଗୋଲ୍ଡର, ପିଓର ଗୋଲ୍ଡର ଥିଲା। ତ ୱେଟ୍ ମିନିମମ୍ କହୁଛି, ଓକେ, 7.87 ଗ୍ରାମ ଥିଲା ତାର ୱେଟ୍ ମିନିମମ୍। ହଁ, ପିଲା ଦେଖିକି କେହି ଭାବୁଥିବେ କି କାଶ 20-30ଟା କଏନ୍ ସେ ଟାଇମ୍ରୁ ମିଳିଯାଆନ୍ତା ମାଟି ତଳୁ। ସମଟାଇମ୍ସ ମୁଁ ଦେଖିଲେ ତ ଏମିତି ଭାବେ, ତ ଅବଭିୟସଲି ଆପଣମାନେ ବି ଭାବୁଥିବେ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Next question is, which of the following temple is situated at Puri? So ପିଲାମାନେ ପୁରୀରେ ଆମର କୋଉ କୋଉ ଟେମ୍ପଲ୍ ଅଛି, କନଫ୍ୟୁଜ୍ ହେବେନି। ଦେଖନ୍ତୁ ପୁରୀରେ, ପୁରୀ ଅଣ୍ଡରରେ ଆମର କ'ଣ କୋଣାର୍କ ବି ଯାଉଛି, ସୋ that doesn't mean କି ଆମର ସନ୍ ଟେମ୍ପଲ୍ ବୋଲି ଆମେ ମେନସନ୍ କରିବା, ବଟ୍ ଡେଫିନେଟଲି ଯେହେତୁ ଜଗନ୍ନାଥ ଟେମ୍ପଲ୍ ଆମର ମେନସନ୍ ଅଛି ଏଠି, ତ ଆମେ ଆଉ କିଛି ନ ଭାବିକି ଓନ୍ଲି ଜଗନ୍ନାଥ ଟେମ୍ପଲ୍ ହିଁ କରିବା। ଆଣ୍ଡ ପିଲାମାନେ ଯଦି ଆପଣ କିଛି ବ୍ରିଫ୍ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ଲେଟ୍ ମି ନୋ। ମୁଁ ସବୁ ଟେମ୍ପଲ୍ ବିଷୟରେ, ଯେତିକି ଇମ୍ପୋର୍ଟାଣ୍ଟ ଟେମ୍ପଲ୍ ଅଛି ଆମର ଓଡ଼ିଶାରେ, ଯେଉଁଟାକି ଏକ୍ଜାମ୍ ୱାଇଜ୍ ଇମ୍ପୋର୍ଟାଣ୍ଟ, ତାର କିଛି ବ୍ରିଫ୍ ନୋଟ୍ ନେଇକି ଆସିବି, so that that will be helpful to you guys. Okay, so next ଦେଖିବା 294. Which organization in Odisha aims to develop solar power plants and solar parks? ତ ପିଲାମାନେ ଆମର ଯେଉଁ ଜେଡକୋଲ ଅଛି, Green Energy Development Corporation of Odisha Limited, ଜେଡକୋଲ ଅଛି, ସିଏ ଆମର କ'ଣ ନା ପାୱାର, ସରି, ଗୋଟେ ଡେଭଲପ୍ କରୁଛି solar power plants to solar parks. Okay, ମନେ ରଖନ୍ତୁ, ଓଡ଼ିଶାରେ solar power plant and solar park develop କରୁଛି କିଏ ନା ଆମର ଜେଡକୋଲ। ମାନେ ଜିରୁ ତ ଆପଣ କନଫ୍ୟୁଜ୍ ହେବେନି। ଦେଖନ୍ତୁ, ଏଠି ଗ୍ରିଡ୍ ଅଛି, ବଟ୍ ଯେଉଁଠି ଗ୍ରୀନ୍ ଅଛି ତ ଅବଭିୟସଲି ସୋଲାର ପାର୍କ ଯେଉଁଠି ଅପସନ୍ ଅଛି, ତ ପାର୍କ କ'ଣ? ପାର୍କରେ ଆମର ଚାରିଆଡ଼େ ଗ୍ରିନେରୀ ହିଁ ଥାଏ ନା, ତ ଗ୍ରୀନ୍ରୁ ଇଜିଲି ମନେ ରଖିବେ ଜେଡକୋଲ ହେବ ବୋଲି। Got it? So moving to next. Which prominent women freedom fighter from Odisha took actively part in Quit India Movement? So ଆମର ଯେତେବେଳେ Quit India Movement ହେଇଥିଲା ଫାର୍ଷ୍ଟ ଯେତେବେଳେ, ଗୋଟେ ମିନିଟ୍। ଓକେ, ସୋ ଅପସନ୍ରେ କ'ଣ ଅଛି ଆମର? ନନ୍ଦିନୀ ଶତପଥୀ, ନୋ। ପିଲାମାନେ, ଏଟା ଆମ କ'ଣ ଗୋଟେ ଫ୍ରିଡମ୍ ଫାଇଟର କଥା ପଚାରିଛି, ଠିକ୍ ଅଛି? ଯିଏକି ଆମର ଜଣେ କ'ଣ ପାର୍ବତୀ ଗିରି ଥିଲେ, ଯିଏକି ଆମର କେଉଁଠୁ ନା ସମ୍ବଲପୁର ଡିଷ୍ଟ୍ରିକ୍ଟରୁ I think ବିଲଙ୍ଗ କର, ନା ନା ନା, ସରି, ବରଗଡ଼ର। ଯେତେବେଳେ ସମ୍ବଲପୁର ସହିତ ସେ ମର୍ଜ ହେଇକି ଥିଲା, ତ 1926ରେ ସେ ବର୍ନ କରିଥିଲେ। କେଉଁଠିକାର ପିଲାମାନେ ସିଏ? ବରଗଡ଼ର, ଯେଉଁଟାକି 1926ରେ ସେ ବିଲଙ୍ଗ କରିଥିଲେ, ଲାଇକ୍ ବର୍ନ କରିଥିଲେ। ଦେନ୍ ପିଲାମାନେ, ସେ କ'ଣ ନା ନନ୍ ଭାଇଲେନ୍ସରେ ବି, ଯେଉଁ ଆମର ନନ୍ ଭାଇଲେନ୍ସ କ'ଣ ଥିଲା, ଇଣ୍ଡିଆ ପାଇଁ ଥିଲା, ତାର ଯେଉଁ ଷ୍ଟ୍ରଗଲ୍ ଥିଲା, ତ ସେଇଥିରେ ବି ସେ ପାର୍ଟ ନେଇଥିଲେ, as well as Quit India ମୁଭମେଣ୍ଟରେ ବି ସେ ପାର୍ଟ ନେଇଥିଲେ। ଠିକ୍ ଅଛି, ନେକ୍ସଟ ଦେଖିବା। ଇଏ ହେଉଛନ୍ତି ଆମର କିଏ ନା ପାର୍ବତୀ ଗିରି, ଯାହାକୁ ଆମର କ'ଣ ୱେଷ୍ଟର୍ଣ୍ଣ ଓଡ଼ିଶା, ମାନେ ସେପଟ ଆମର ଯେଉଁ ସମ୍ବଲପୁର ସାଇଡ଼୍ର ଲୋକମାନେ ଅଛନ୍ତି, ତାଙ୍କମାନଙ୍କ ପାଇଁ ମଦର ଟେରେସା ବୋଲି ୟାଙ୍କୁ ବୋଧେ କୁହାଯାଏ। ଓକେ, କିଛି ବ୍ରିଫ୍ ନୋଟ୍ ଅଛି ଯେଉଁଟା ଆପଣମାନେ ଦେଖିପାରିବେ। So moving to the next, 296. Which type of forests are found in the division of Dhenkanal, Athagarh, Puri, Mayurbhanj, Nayagarh, Paralakhemundi, Koraput and Kalahandi? Okay, so ଆମ ସେପଟ ସାଇଡ଼୍ରେ, ଲାଇକ୍ ଢେଙ୍କାନାଳ, ଆଠଗଡ଼ ଏପଟ ସାଇଡ଼୍ରେ ପିଲାମାନେ ମୋଷ୍ଟଲି କେଉଁ ସାଇଡ଼୍ ଦେଖାଯାଏ ନା northern tropical semi evergreen forest basically ଦେଖାଯାଏ। ଠିକ୍ ଅଛି, ଯେଉଁଟାକି ଚାରିଆଡ଼େ ଗ୍ରିନେରୀ ଗ୍ରିନେରୀ ଆସିଥାଏ, ଲାଇକ୍ ପତ୍ରଝଡ଼ା। ଲାଇକ୍ ଯଦି ଆମେ ଦେଖିବା କି ଇୟରଲି ଗୋଟେ କାଲକୁଲେଟ୍ କରିବା, ତାହେଲେ ବର୍ଷ ସାରା କେତେବେଳେ ପତ୍ରଝଡ଼ା ଦିଏନି। ଇଭିନ୍ କେବେ ସେପଟ ସାଇଡ଼୍କୁ ଯିବେ ତ ଆଠଗଡ଼ ପଟ ଦେଇକି ଯିବେ, ଲାଇକ୍ ଯେଉଁ କଟକ ସମ୍ବଲପୁର ପୁରୁଣା ରୋଡ଼ଟା ଅଛି, ସେପଟେ ଦେଇକି ଯିବେ, ବହୁତ ସାଇଡ଼୍ରେ ଦେଖିବେ ପୁରା ଗଛ ଏମିତି ଗୋଟେ ଗେଟ୍ ଭଳିଆ ହେଇକି ଥିବ। ଲାଇକ୍ ସବୁବେଳେ ଗ୍ରିନେରୀ ହିଁ ଆପଣଙ୍କୁ ଦେଖିବାକୁ ମିଳିବ। ବହୁତ ରେୟାର, ଲାଇକ୍ ଏକ୍ସେସ୍ ଅଫ୍ ଯେତେବେଳେ ସମର ଆସିଯାଏ, ସେତେବେଳେ ଟିକେ ପତ୍ରଝଡ଼ା ଦିଏ, ଅଦରୱାଇଜ୍ ଓଭର ଇୟର୍ ସାରା ସେ ଗ୍ରିନେରୀ ଦେଖିବାକୁ ମିଳିବ। ଲାଇକ୍ ଆମ ଏରିଆ ବୋଲି ମୁଁ ଏତେ ପ୍ରେସ୍ କରୁନି, ବଟ୍ ଆପଣମାନେ ଯାଇକି ଦେଖିବେ। ଓକେ, ସୋ ନେକ୍ସଟ ଯିବା। Who received the Odisha Sahitya Academy Award for the year 2014 in the discipline of children's literature? So guys, Basant Kishore Sahu ଯିଏ ଥିଲେ କି ଆମର 2014ରେ ସେ ପାଇଥିଲେ, ଯେଉଁଟାକି 2014ର କେଉଁ ଇୟର୍ରେ? 2017 ଇୟର୍ରେ କିଛି ପୋଷ୍ଟପୋନ୍ ହେଇକି ପରେ ପାଇଥିଲେ। ସୋ 2017 ଇୟର୍ରେ ସେ କ'ଣ ନା ସାହିତ୍ୟ ଏକାଡେମୀ ଆୱାର୍ଡ଼ରେ ଆୱାର୍ଡେଡ଼ ହେଇଥିଲେ। ଠିକ୍ ଅଛି, ତ ପିଲାମାନେ, ଫାଷ୍ଟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ଏଷ୍ଟାବ୍ଲିଶ ହେଇଥିଲା ଓଡ଼ିଶାରେ କେବେ ନା in the year 1957. In the year 1957ରେ first Sahitya Akademi Award establish ହେଇଥିଲା ଓଡ଼ିଶାରେ। ସୋ ନେକ୍ସଟ ଦେଖିବା। ଏଇଟା ରହୁଛି ସାହିତ୍ୟ ଏକାଡେମୀ ଆୱାର୍ଡ଼। ଓକେ, ଏଇଟା ଯେଉଁଟା ମୁଁ ଦେଖେଇଲି ଆପଣଙ୍କୁ କ'ଣ ନା ଚିଲଡ୍ରେନ୍ସ ଲିଟରେଚରରେ ଇଏ ପାଇଥିଲେ ସାହିତ୍ୟ ଏକାଡେମୀ ଆୱାର୍ଡ଼। ଠିକ୍ ଅଛି, ବଟ୍ ପିଲାମାନେ, ସାହିତ୍ୟ ଏକାଡେମୀ ଆୱାର୍ଡ଼ 2010ରୁ 22 ଯାଏଁ ଯେଉଁମାନେ ବି ପାଇଥିଲେ, କେଉଁ କେଉଁ ବୁକ୍ ପାଇଁ ପାଇଥିଲେ, ଓକେ, ତା ବିଷୟରେ ଦେଇଛି, ଯେଉଁଟାକି ଗୋଟେ କ'ଣ ଗୋଟେ ସର୍ଟ ଷ୍ଟୋରି ଥିଲା, ଗୋଟେ ନୋଭେଲ୍ ଥିଲା, ଗୋଟେ ଲାଇକ୍ ଅଟୋବାୟୋଗ୍ରାଫି ଥିଲା, ଗୋଟେ ପୋଏଟ୍ରି ଥିଲା, ସବୁ ମେନସନ୍ ହେଇଛି। ତ ଆପଣ ଆଟଲିଷ୍ଟ 10 ବି ନହେଲେ 15ରୁ 22 ଅପ୍ ଟୁ ଯାଏଁ ମନେ ରଖିଦେବେ। ଠିକ୍ ଅଛି, ସୋ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Absence of bamboo growth is the most striking feature of which type of forest? ତ ପିଲାମାନେ, ବାମ୍ବୋ ଗ୍ରୋଥ୍ ଯେଉଁଟା ଆମର ହୁଏ, ସେଇଟା ଲାଇକ୍ କେଉଁ ଫରେଷ୍ଟରେ ପିଲାମାନେ କ'ଣ ବହୁତ ଜଲ୍ଦି ଜଲ୍ଦି ବଢ଼ିଥାଏ? ଠିକ୍ ଅଛି, ସରି, ମାନେ ବାମ୍ବୋ ଗ୍ରୋଥ୍ ଆମର ଜେନୁଇନଲି କେଉଁ ଫରେଷ୍ଟରେ ଲାଇକ୍ ବହୁତ ଜଲ୍ଦି ବଢ଼ିପାରେନି, ଧୀରେ ଧୀରେ ହେଇକି ବଢ଼େ, ଠିକ୍ ଅଛି। ଯଦି କ୍ୱେଶ୍ଚିନ୍ ଆମେ ଦେଖିବା କେଉଁଠି ନା northern tropical semi evergreen forest, again ଆମ ସାଇଡ୍ କହିଲି। Okay, so absence of bamboo growth is the most striking feature of which type of forest? So northern tropical semi evergreen forest, ଯୋଉଟାକି କ'ଣ ପିଲାମାନେ ବେଶୀ ପରିମାଣରେ ସେଇ ଫରେଷ୍ଟରେ ଆମେ କ'ଣ ଦେଖିବାକୁ ପାଏ ନା ମ୍ୟାଙ୍ଗୋ, ମାନେ ଲାଇକ୍ ମ୍ୟାଙ୍ଗୋ ଟ୍ରି ତ ଆମେ ଦେଖିବାକୁ ପାଏ, ବାକି ରହିଲା ଯେତେ ସବୁ ଲାଇକ୍ କ'ଣ କ'ଣ ଶାଳ ଗଛ ଦେଖିବାକୁ ଆମେ ପାଏ, ବହୁତ ସାରା ଅର୍ଜୁନ ଗଛ ଦେଖିବାକୁ ପାଏ, ଆହୁରି ମଙ୍କରେନ୍ଦୁ ଗୋଟେ ଗଛ, ବହୁତ ସାରା ଗଛ ଅଛି ଯେଉଁଟାକି ଆମେ ସେଇ ଜଙ୍ଗଲରେ ପ୍ରାୟ ସେଗୁଡ଼ା ଦେଖିବାକୁ ପାଏ। ଯେଉଁଠି ବେଶୀ ପରିମାଣର ସେଇ ଗଛ ଗୁଡ଼ା ଥାଏ ତ ଅବଭିୟସଲି ବାଉଁଶ ଗଛ ଟିକେ ବଢ଼ିବା ପାଇଁ ତାକୁ ସ୍ପେସ୍ ଦରକାର, ତ ସେ ଇଜିଲି ଡେଭଲପ୍ ମାନେ ରିଗ୍ରୋଥ୍ କରିପାରେନି। ଏଇଟା ଆକ୍ଚୁଆଲ ଗୋଟେ ଏରିଆ, ବଟ୍ ଏଇଟା ସେପଟେ ମାନେ ନର୍ଦର୍ନ ଟ୍ରପିକାଲ ସେମି ଏଭରଗ୍ରିନ୍ କଥା କହିନି, ଏଇଟା ମୁଁ ବାମ୍ବୋ ଟ୍ରି ଦେଖେଇଛି କି ଏଇଭଳି ସ୍ପେସିୟସ୍ ଏରିଆରେ ସେ ଆରାମସେ ବଢ଼ିପାରନ୍ତି। ସୋ ନେକ୍ସଟ ଦେଖିବା। According to Koppen's classification, what is the climate of Odisha? So guys, ଆମର କୋପେନ୍ସ କ୍ଲାସିଫାଇଡ୍ କରିଥିଲେ ଆମର ଯେତେଟା ବି ଯେମିତି ସବ୍ ହ୍ୟୁମିଡ୍ ଟାଇପ୍ ଗୋଟେ climate, tropical monsoon climate, tropical savanna climate, sub tropical semi humid climate. So basically ଆମର ଯେଉଁ ଓଡ଼ିଶାର କ୍ଲାଇମେଟ୍ ଅଛି ସେଇଟା ଏଇ ଚାରିଟାର ଭିତରୁ କେଉଁ ଅଣ୍ଡରରେ ଯାଉଛି? So guys, it is tropical savanna, ଠିକ୍ ଅଛି। Like not much humidity, monsoon ବି ସବୁବେଳେ ନଥାଏ, ତ ମିଶିକି ଥାଏ, ତ ଆମର କୁହନ୍ତି ଏଇଟା କ'ଣ ଟ୍ରପିକାଲ ସାବନ୍ନା ଏରିଆ। ତ ତାର ଇମେଜ୍ ମୁଁ ଆପଣଙ୍କ ସହିତ ସେୟାର କରିଛି। ଓକେ, ଲାଇକ୍ ଏଇଟା ତ ବୋଧେ ସମର କରିଛି, ଷ୍ଟିଲ୍ ଦେଖନ୍ତୁ ଗ୍ରିନେରୀ ଅଛି। ଓକେ, ସୋ ନେକ୍ସଟ ଦେଖିବା। Bamboo craft of Odisha usually involve, ପିଲାମାନେ ଯେଉଁ ବାମ୍ବୋ ୱାର୍କ ଆମର ଓଡ଼ିଶାର, ଠିକ୍ ଅଛି, ସେଇଟା ୟୁଜୁଆଲି କ'ଣ ଇନଭଲ୍ଭ କରେ? ଲେଖ ବାସ୍କେଟରୀ ଆଣ୍ଡ ମ୍ୟାଟ୍ରେସ୍। ଅବଭିୟସଲି ଯେଉଁ ଦେଖିଛନ୍ତି ବାଉଁଶ ପାତିରେ ଆମର ବାସ୍କେଟ୍ ଭଳି ମାନେ ଝୁଡ଼ି ଯେଉଁ ତିଆରି ହୁଏ, କୁଲା ଡଲା, ବାଉଁଶ ପାତିରେ ବହୁତ ସାରା ଜିନିଷ ତିଆରି ହୁଏ, ତ ଅବଭିୟସଲି ମ୍ୟାଟ୍ରେସ୍ ବି ତିଆରି ହୁଏ। ତାର କିଛି ପ୍ରୋସେସ୍ ଥାଏ, ଯେମିତିକି ବାଉଁଶ ପାତି ପାତି ପୁରା କରିକି ଟିକେ ଉଷୁମ କରିକି ତାକୁ ସଫ୍ଟ ହେଇଗଲା ପରେ ତାକୁ ବୁଣନ୍ତି, what ever. But ଆମର ପିଲାମାନେ କ'ଣ ଏଇଟା ବୋଥ୍ ବାସ୍କେଟରୀ ଆଣ୍ଡ ମ୍ୟାଟ୍ରେସ୍ ପର୍ପସ୍ରେ ସେ କ'ଣ ୟୁଜ୍ ହୁଏ, ଠିକ୍ ଅଛି। ତାର ଇମେଜ୍ ବି ମୁଁ ଆପଣଙ୍କ ସହିତ ଶୋ କରିଛି, ସେଟା ଦେଖିପାରିବେ। ଓକେ, ସୋ ଗାଇଜ୍ 30ଟା ଆମର କମ୍ପ୍ଲିଟ୍ ହେଇଗଲା। ହୋପ୍ ଆଜି କ୍ଲାସ୍ ଟିକେ ଫାଷ୍ଟ ନେଇଛି, ମାନେ ଲେଟ୍ କରି କରି ପଢ଼େଇନି, ବଟ୍ ଯଦି କ୍ଲାସ୍ରେ କିଛି ଡାଉଟ୍ ଅଛି ତ କମେଣ୍ଟ ସେକ୍ସନରେ ଜଣେଇବେ, ୟା ଫିର୍ କିଛି ଇନଫର୍ମେସନ୍ ଯଦି ଆପଣଙ୍କୁ ଠିକ୍ ଲାଗିନି ତ କମେଣ୍ଟ ସେକ୍ସନରେ ଜଣେଇବେ। ସୋ ନେକ୍ସଟ କ୍ଲାସ୍ରେ ମୁଁ ତାକୁ ରେକ୍ଟିଫାଏ କରିକି ଆପଣଙ୍କ ପାଇଁ ଆଣିବି। So how was the class ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଣ୍ଡ ୟେସ୍ ପିଲାମାନେ, କ୍ୱେଶ୍ଚିନ୍ ଥିଲା କି ମୋର ଫୁଲ୍ ନେମ୍ କ'ଣ? So guys, it's myself Sudipta Simran Panda, ଠିକ୍ ଅଛି। Thank you so much.